ଦୀର୍ଘ 40 ବର୍ଷ ଧରି ଘର ଖଣ୍ଡିଏ ନାହିଁ। ଗୋଚରରେ ପଡ଼ି ରହି ଦିନରାତି କଟୁଛି ଏଇ ବୁଢ଼ୀ ମାଉସୀର। ସେଇ ମାଉସୀ ପାଖରେ ଆଜି ପହଞ୍ଚିଛନ୍ତି ଯୁବ ବୈଜ୍ଞାନିକ ପ୍ରଭାତ କୁମାର ଜେନା। ସେଠାରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଛନ୍ତି। ଦିନେ ଅବହେଳିତ ଥିବା ଗାଁ ଆଜି ବିକାଶର ପଥରେ। ଭଲ ରାସ୍ତା, ତା ସାଙ୍ଗକୁ ଗରିବଙ୍କୁ ସାହାଯ୍ୟ, ଗ୍ରାମରେ ମଣ୍ଡପ ନିର୍ମାଣ ସାଙ୍ଗକୁ ପ୍ରତି ଖୁଣ୍ଟରେ ବିଜୁଳି ଆଲୋକରେ ଗାଁ ଦାଣ୍ଡ ଝଲକୁଛି। ଏହିସବୁ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ କଣ୍ଟିଶାଳ ଗାଁରେ। ଏହା କୌଣସି ରାଜନେତାଙ୍କ ଉଦ୍ୟମ କିମ୍ବା ସରକାରୀ ଅର୍ଥ ନୁହେଁ, ବରଂ ଗାଁକୁ ଭଲ ପାଉଥିବା ଯୁବ ବୈଜ୍ଞାନିକ ପ୍ରଭାତ କୁମାର ଜେନାଙ୍କ ଦ୍ୱାରା ସମ୍ଭବପର ହୋଇପାରିଛି। ଗାଁର ବିକାଶ ପାଇଁ ଉଦ୍ୟମ କରି ସେ ଏବେ ସମସ୍ତଙ୍କ ପ୍ରଶଂସା ସାଉଁଟୁଥିବା ବେଳେ ତାଙ୍କର ଏପରି ପ୍ରଚେଷ୍ଟା ଅନେକଙ୍କ ପାଇଁ ଉଦାହରଣ ପାଲଟିଛି। ସେବାକୁ ବ୍ରତ କରିଛନ୍ତି ସୁନା ପୁଅ ପ୍ରଭାତ। ଜମି ଜମାକୁ ନେଇ ଆଜିକାଲି ଗାଁଠୁ ସହର ସବୁଆଡ଼େ ବିବାଦ। ପରିବାର ମଧ୍ୟରେ କଳି ମଧ୍ୟ ଲାଗୁଛି, ଏପରିକି ଭାଇ ଭାଇ ମଧ୍ୟରେ ଗଣ୍ଡଗୋଳ ହେଉଛି। ତଥାପି ଏ ଯୁଗରେ ଏମିତି ବ୍ୟକ୍ତି ଅଛନ୍ତି ଯିଏକି ଭୂମିହୀନକୁ ଜମି ଯୋଗାଇ ଦେବା ସହ ନିଜ ଗାଁର ଚିତ୍ର ବଦଳାଇବାକୁ ଅଣ୍ଟା ଭିଡୁଛନ୍ତି। ଏହି ଗ୍ରାମରେ ମାଗୁଣି ଜେନା ନାମକ ଜଣେ ଭୂମିହୀନ ବ୍ୟକ୍ତି ଦୀର୍ଘ 40 ବର୍ଷ ହେଲା ଗାଁର ଗୋଚର ଜମିରେ 7 ପରିବାରକୁ ନେଇ ଅତି ଦୟନୀୟ ଅବସ୍ଥାରେ ବସବାସ କରୁଛନ୍ତି। ଘର କରି ବସବାସ କରି ଆସୁଥିବା ବେଳେ ମହାନତା ଦେଖାଇଥିଲେ ପ୍ରଭାତ। ତାଙ୍କୁ ଘର କରିବା ପାଇଁ ଜାଗା ଯୋଗାଇ ଦେଇଥିଲେ।
40 ବର୍ଷ ହେଲା ଏଠି ଆସିକରି ଗୋଚରରେ ଢିଅ ନାହିଁ, ଗୋଚରରେ ପଡ଼ିକି ରହିଛି। ଆଉ ସେ ପ୍ରଭାତ ଜେନା ସିଏ ଟିକେ ଆସି ସାହାଯ୍ୟ କରିବାରୁ ଆମେ ଟିକେ ଉପକୃତ ହେଇଛୁ।
କଟକ ଜିଲ୍ଲା ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।